1 ମଇରୁ ବଦଳିବ ଏଲ୍ପିଜି ନିୟମ, ବିନା ଓଟିପିରେ ମିଳିବନି ସିଲିଣ୍ଡର, ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍। ତ ନମସ୍କାର ଦର୍ଶକ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ବଡ଼ ଖବର, ଏବେ ଆଉ ବିନା ଓଟିପିରେ ମିଳିବ ନାହିଁ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, ଆସନ୍ତା 1 ମଇ ଠାରୁ ଦେଶ ଜୁଡ଼ି ଲାଗୁ ହେବ ଏହି ନୂଆ ନିୟମ, ଯାହା ଗ୍ରାହକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ସୂଚନା। ଏବେଠାରୁ ଆପଣ ଯେତେବେଳେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବେ, ସେତେବେଳେ ଡେଲିଭରି ସମୟରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେହି ଓଟିପି ଡେଲିଭରି ବୟଙ୍କୁ ଦେଖାଇବା ପରେ ମାତ୍ର ଆପଣଙ୍କୁ ସିଲିଣ୍ଡର ମିଳିବ। ସରକାରଙ୍କର କହିବା ଅନୁସାରେ ଏହା ଏକ ସୁରକ୍ଷା ବ୍ୟବସ୍ଥା। ଏହାଦ୍ୱାରା ଫେକ୍ ଡେଲିଭରି, ଚୋରି ଏବଂ ଅନ୍ୟାନ୍ୟ ଧୋକାଧଡ଼ିକୁ ରୋକାଯିବ ସହିତ ଗ୍ରାହକଙ୍କୁ ସଠିକ୍ ସିଲିଣ୍ଡର ମିଳୁଛି କି ନାହିଁ, ତାହା ମଧ୍ୟ ନିଶ୍ଚିନ୍ତ ହେବ। ଏହି ନୂଆ ନିୟମ ସମସ୍ତ ଏଲ୍ପିଜି ଗ୍ରାହକଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ଘରୋଇ ରାନ୍ଧଣା ପାଇଁ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ପାଖକୁ ଓଟିପି ନ ଆସେ, ତେବେ ଆପଣ ସିଲିଣ୍ଡର ନେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର ଏବଂ କେୱାଇସି ସଠିକ୍ ଭାବେ ଅପଡେଟ୍ ରଖିବା ଅତ୍ୟାବଶ୍ୟକୀୟ। ନିଜ ଏଲ୍ପିଜି ଆକାଉଣ୍ଟରେ ମୋବାଇଲ ନମ୍ବର ଚେକ୍ କରନ୍ତୁ, କେୱାଇସି ଅପଡେଟ୍ କରନ୍ତୁ, ଡେଲିଭରି ସମୟରେ ଫୋନ୍ ନିଜ ପାଖରେ ରଖନ୍ତୁ। ଏହି ନୂଆ ନିୟମ 1 ମଇ 2026 ଠାରୁ ପ୍ରଭାବିତ ହେବ। ସେହିପରି ଦର୍ଶକ ବନ୍ଧୁ, ଏହା ଗ୍ରାହକଙ୍କ ପାଇଁ ସୁରକ୍ଷା ପାଇଁ ଜଣାଯାଇଛି ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ସମୟରେ ସଚେତନ ହେଇ ନିଜ ସମସ୍ତ ତଥ୍ୟ ଅପଡେଟ୍ କରି ନିଅନ୍ତୁ। ଯଦି ଓଟିପି ନ ଆସିଲେ କ'ଣ କରିବେ ଏବଂ କେମିତି ସମସ୍ୟା ସମାଧାନ କରିବେ? ଓଟିପି ନ ଆସିଲେ କାହିଁକି ହୁଏ? ମୋବାଇଲ ନମ୍ବର ଏଲ୍ପିଜି ଆକାଉଣ୍ଟ ସହିତ ଲିଙ୍କ ନଥିବା, ନେଟୱାର୍କ ସମସ୍ୟା, କେୱାଇସି ଅପଡେଟ୍ ନ ହୋଇଥିବା, ପୁରୁଣା କିମ୍ବା ଭୁଲ ନମ୍ବର ରେଜିଷ୍ଟର ଥିବା। ଗ୍ୟାସ୍ ଏଜେନ୍ସି ଯାଇ ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ। ଅନଲାଇନ୍ ମାଧ୍ୟମରେ କେୱାଇସି ସଠିକ୍ କରନ୍ତୁ। ଡେଲିଭରି ପୂର୍ବରୁ ଏସ୍ଏମ୍ଏସ୍ ଚେକ୍ କରନ୍ତୁ। ଫୋନ୍ ନେଟୱାର୍କ ଠିକ୍ ରଖନ୍ତୁ। ଡେଲିଭରି ବୟ ଆସିଲେ ସେ ଓଟିପି ମାଗିବେ। ଆପଣ ଓଟିପି ଦେଲେ ସେ ତୁରନ୍ତ ଭେରିଫାଇ କରି ସିଲିଣ୍ଡର ଦେବେ। ଏହାପରେ ଅନ୍ୟ ଜଣଙ୍କ ନମ୍ବର ଦେଇପାରିବେ। ଏଜେନ୍ସି ସହିତ କଥା ହୋଇ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରିବେ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଗ୍ୟାସ୍ ଚୋରି ରୋକାଯିବ, ଭୁଲ ଡେଲିଭରି ବନ୍ଦ ହେବ, ସଠିକ୍ ଗ୍ରାହକଙ୍କୁ ସେବା ମିଳିପାରିବ। ସେହିପରି ଦର୍ଶକ ବନ୍ଧୁ, ଆଗରୁ ସତର୍କ ହେଇ ନିଜ ମୋବାଇଲ ଏବଂ କେୱାଇସି ଅପଡେଟ୍ କରନ୍ତୁ, ନହେଲେ ଆଗକୁ ସମସ୍ୟା ହୋଇପାରେ। ଏଲ୍ପିଜି ସିଲିଣ୍ଡରରେ ଓଟିପି ନୂଆ ନିୟମ ଲାଗୁ ହେବାକୁ ନେଇ ସମଗ୍ର ଦେଶରେ ଆଲୋଚନା ଚାଲିଛି। ଆଜି ଆମେ ଆସିଛୁ ଗ୍ରାଉଣ୍ଡ ରିପୋର୍ଟ ସହିତ, ଲୋକମାନେ ଏହି ନିୟମକୁ କେମିତି ନେଉଛନ୍ତି। ଗୋଟିଏ ଗ୍ରାହକ କହିଲେ, ଏହା ଭଲ ନିୟମ, କାରଣ ଆଗରୁ କେତେବେଳେ ଆମେ ନଥିବା ବେଳେ ମଧ୍ୟ ସିଲିଣ୍ଡର ଡେଲିଭରି ଦେଖାଯାଉଥିଲା। ଅନ୍ୟ ଜଣେ କହିଲେ, ଓଟିପି ଭଲ କଥା, କିନ୍ତୁ ଗ୍ରାମାଞ୍ଚଳରେ ନେଟୱାର୍କ ନଥିଲେ ବଡ଼ ସମସ୍ୟା। ଅନେକ ଘରଣୀ କହୁଛନ୍ତି, ଏହା ସୁରକ୍ଷା ପାଇଁ ଭଲ, କିନ୍ତୁ ବୃଦ୍ଧ ଲୋକଙ୍କ ପାଇଁ କିଛି ଛୁଟ ଥିବା ଦରକାର। ଡେଲିଭରି କର୍ମଚାରୀ କହୁଛନ୍ତି, ଓଟିପି ଥିଲେ ଆମେ ଭୁଲ ଡେଲିଭରି ଅଭିଯୋଗରୁ ବଞ୍ଚିପାରିବୁ, କିନ୍ତୁ କେତେବେଳେ ଗ୍ରାହକଙ୍କୁ ଓଟିପି ବୁଝାଇବାକୁ କଷ୍ଟକର। ବିଶେଷଜ୍ଞମାନେ କହୁଛନ୍ତି, ଏହା ଡିଜିଟାଲ ସିଷ୍ଟମକୁ ଆଗକୁ ନେବ। ଭବିଷ୍ୟତରେ ସବୁ ସେବା ଓଟିପି ଆଧାରିତ ହୋଇପାରେ। ନେଟୱାର୍କ ସମସ୍ୟା, ମୋବାଇଲ ନଥିବା ଲୋକ, ବୃଦ୍ଧ ଲୋକଙ୍କ ଅସୁବିଧା। ସରକାର କିଛି ଲଚିଲା ନିୟମ ଆଣନ୍ତୁ, ଗ୍ରାମ ଅଞ୍ଚଳରେ ବିକଳ୍ପ ବ୍ୟବସ୍ଥା ହେଉ। ସେହିପରି ଦର୍ଶକ ବନ୍ଧୁ, ଏହି ନୂଆ ଓଟିପି ନିୟମକୁ ନେଇ ଲୋକଙ୍କ ସତ ଯେଉଁ ମତ ମିଶ୍ର ରହିଛି। କିଏ ଏହାକୁ ସୁରକ୍ଷା ପାଇଁ ଭଲ କହୁଛନ୍ତି ତ ଆଉ କିଏ ଅସୁବିଧାକୁ ନେଇ ଚିନ୍ତା କରୁଛନ୍ତି। ଏଲ୍ପିଜି ଓଟିପି ନୂଆ ନିୟମକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ? ଗ୍ରାମ ଓ ସହରର ଲୋକମାନେ କ'ଣ କହୁଛନ୍ତି, ଦେଖନ୍ତୁ ଏହି ପୁରା ରିପୋର୍ଟଟିକୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।